ବନ୍ଧୁ, ଶ୍ରୀକୃଷ୍ଣ କୁହନ୍ତି, ଭଲ ଲୋକଙ୍କର ମୁଁ ପରୀକ୍ଷା ନେଇଥାଏ ସତ, କିନ୍ତୁ ସାଥ କେବେ ବି ଛାଡ଼ିନଥାଏ। ଆଉ ଖରାପ ଲୋକମାନଙ୍କୁ ମୁଁ ବହୁତ କିଛି ଦେଇଥାଏ, କିନ୍ତୁ ସାଥ କେବେ ବି ଦେଇନଥାଏ। ଜୀବନରେ ସବୁକିଛି ବନ୍ଧୁ ଆମ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ନହେଲେ ସମସ୍ୟା ଆମକୁ ଦୁର୍ବଳ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। ଜୀବନରେ ପ୍ରାର୍ଥନା ଏମିତି କର ବନ୍ଧୁ, ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ପ୍ରୟାସ ଏମିତି କର ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। କେବେ ସାପକୁ ଦେଖିଛନ୍ତି ବନ୍ଧୁ? ତା ପାଖକୁ ଗଲେ ସେ କାମୁଡ଼ିଥାଏ, ଦୂରରେ ରହିବାକୁ ଚେତାବନୀ ଦେଇଥାଏ। ଯଦି ସେହି ସାପ ଆପଣଙ୍କ ପାଖକୁ ଆସି ନାଚିବାକୁ ଲାଗିବ, ତାହା ବିଚିତ୍ର ହିଁ ଲାଗିବ। ଠିକ୍ ସେହିପରି ବନ୍ଧୁ, କାହା ସ୍ୱଭାବରେ ଏହି ବିଚିତ୍ରତା ଆସିବା ଦୁଷ୍ଟତାର ଲକ୍ଷଣ ଅଟେ। ଦୁଷ୍ଟତାର ଏହି ଲକ୍ଷଣ ଆସିବା ଏହା ଠକମାନଙ୍କର ପରିଚୟ କି ସେମାନେ ସ୍ୱଭାବର ବିପରୀତ ବ୍ୟବହାର କରୁଛନ୍ତି। ଯିଏ ଆପଣଙ୍କ ସହିତ ଅଧିକ ମିଠା ମିଠା କଥା କହିବ, ଅଧିକ ବିନମ୍ରତା ସହ କଥା ହେବ, ତାଠାରୁ ସାବଧାନ ରୁହନ୍ତୁ। କାହିଁକି ନା ମିତ୍ର କେବେ ବି ଦେଖେଇ ହୁଅନ୍ତି ନାହିଁ, ଆଉ ଅତ୍ୟଧିକ ପ୍ରେମ କରିବା ଲୋକ କେବେ ବି ମିତ୍ର ହୋଇନଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ତୁମେ ତାହା କରିଥାଅ ଯାହା ତୁମେ ଚାହିଁଥାଅ, କିନ୍ତୁ ତାହା ହୋଇଥାଏ ଯାହା ମୁଁ ଚାହିଁଥାଏ। ତୁମେ ତାହା କର ଯାହା ମୁଁ ଚାହୁଁଛି, ତୁମକୁ ତାହା ମିଳିବ ଯାହା ତୁମେ ଚାହୁଁଛ। ଶ୍ରୀକୃଷ୍ଣ କୁହନ୍ତି ବନ୍ଧୁ, ଜନ୍ମ ନେଉଥିବା ଲୋକ ପାଇଁ ମୃତ୍ୟୁ ଯେତିକି ନିଶ୍ଚିତ, ସେତିକି ନିଶ୍ଚିତ ମୃତ୍ୟୁ ହେଉଥିବା ଲୋକମାନଙ୍କ ପାଇଁ ଜନ୍ମ ନେବା। ସେଥିପାଇଁ ବନ୍ଧୁ, ଯାହା ନିଶ୍ଚିତ ତାକୁ ନେଇ କେବେ ବି ଶୋକ କର ନାହିଁ। ଭରସା ଯଦି ନିଜ ଉପରେ ରଖିବ ବନ୍ଧୁ, ତେବେ ତାହା ଶକ୍ତି ବନିଯିବ। ଯଦି ଅନ୍ୟମାନଙ୍କ ଉପରେ ରଖିବ, ତେବେ ତାହା ତୁମ ଦୁର୍ବଳତା ବନିଯିବ। ମଣିଷ କେତେ ବି ଗୋରା ହେଉନା କାହିଁକି, କିନ୍ତୁ ତା'ର ଛାଇ ସବୁବେଳେ କଳା ହିଁ ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ, ଏହା ଆତ୍ମବିଶ୍ୱାସ ବନ୍ଧୁ, କିନ୍ତୁ ଖାଲି ମୁଁ ହିଁ ଶ୍ରେଷ୍ଠ, ଏହା ଅହଙ୍କାର ଅଟେ। ଏସବୁଠାରୁ ନିଜକୁ ବଞ୍ଚେଇ ରଖିବା ଉଚିତ। ପରିସ୍ଥିତି ଯେତେ ଅଧିକ ଆପଣଙ୍କୁ ଭାଙ୍ଗିଥାଏ ବନ୍ଧୁ, ସେତେ ଅଧିକ ହିଁ ଆପଣଙ୍କୁ ମଜବୁତ କରିଥାଏ। ଯେଉଁ ବ୍ୟକ୍ତି ଅନ୍ୟ କାହା ଜୀବନରେ ହସ ଆଉ ଖୁସି ଆଣିବାର କ୍ଷମତା ରଖିଥାଏ, ବିଶ୍ୱାସ କର ବନ୍ଧୁ, ଈଶ୍ୱର କେବେ ବି ତା ଜୀବନରୁ ହସ ଆଉ ଖୁସିକୁ ଦୂରେଇ ଦିଅନ୍ତି ନାହିଁ। ଭରସାକୁ ଜିତା ଯାଇଥାଏ, କେବେ ମଗାଯାଏ ନାହିଁ। ଏହା ଏମିତି ଏକ ସମ୍ପତ୍ତି ବନ୍ଧୁ, ଏହା ମଣିଷକୁ ମିଳିଥାଏ, ଅର୍ଜନ କରିବାକୁ ପଡ଼ିନଥାଏ। ଯଦି କେହି ଆମ ସାଥିରେ ଖରାପ କରୁଛନ୍ତି ବନ୍ଧୁ, ତେବେ ତାଙ୍କୁ କରିବାକୁ ଦିଅ। ଏହା ତାଙ୍କର କର୍ମ, ଆଉ ସମୟ ତାଙ୍କ କର୍ମର ଫଳ ତାଙ୍କୁ ନିଶ୍ଚୟ ଦେବ। କିନ୍ତୁ ଆମେ କେବେ ବି କାହା ସହିତ ଖରାପ କରିବା ନାହିଁ, କାହିଁକି ନା ଏହା ଆମର ହିଁ ଧର୍ମ। ଶ୍ରୀକୃଷ୍ଣ କୁହନ୍ତି, କ୍ଷମା ଦୁନିଆର ସବୁଠୁ ମୂଲ୍ୟବାନ ଶବ୍ଦ, କିନ୍ତୁ ଏହି କ୍ଷମା କେବେ କେଉଁଠି ଉପଯୋଗ କରିବାକୁ ପଡ଼ିବ, ଏହା ଜାଣିବା ବହୁତ ଆବଶ୍ୟକ। ପ୍ରଥମ କଥା ହେଲା ବନ୍ଧୁ, ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଉଛି, ତେବେ ତୁରନ୍ତ କ୍ଷମା ମାଗି ନିଅନ୍ତୁ। ଯଦି ଆପଣ କ୍ଷମା ନ ମାଗିବେ, ତେବେ ଏଥିରେ ଆପଣଙ୍କର ହିଁ କ୍ଷତି। କାହିଁକି କ୍ଷମା ନ ମାଗିଲେ ମନ ଭିତରେ ଅହଙ୍କାର ଜମିଯାଏ, ଆଉ ଅହଙ୍କାର ତ ଆମର ହିଁ କ୍ଷତି କରିଥାଏ। ଦ୍ୱିତୀୟ କଥା ହେଲା, ଯଦି କିଏ ଅପରାଧ କରେ ଆଉ ଆପଣଙ୍କୁ କ୍ଷମା ନ ମାଗେ, ତେବେ ତାକୁ କ୍ଷମା କରନ୍ତୁ ନାହିଁ। କାହିଁକି କ୍ଷମା ଅତ୍ୟନ୍ତ ମୂଲ୍ୟବାନ ଅଟେ। ଯିଏ ନ ମାଗିବ ତାକୁ କ୍ଷମା ଦେବା ଆବଶ୍ୟକ ନୁହେଁ। ତୃତୀୟ କଥା ହେଲା ବନ୍ଧୁ, ଯଦି କିଏ ଆପଣଙ୍କ ସହିତ କିଛି ଅପରାଧ କରେ, ଅନୁଚିତ କାମ କରେ ଆଉ ପରେ ଅନୁତାପ କରିକି କ୍ଷମା ମାଗୁଛି, ତେବେ ତାକୁ କ୍ଷମା କରିଦିଅନ୍ତୁ। ଏଥିରେ ଆପଣଙ୍କ ଭିତରେ ଥିବା କରୁଣାର ଭାବ ଜାଗୃତ ହେବ, ପ୍ରେମ ଜାଗୃତ ହେବ, ଆଉ ଏହା ଆପଣଙ୍କ ପାଇଁ ଶୁଭ ହିଁ ଅଟେ। ଚତୁର୍ଥ କଥା ହେଲା ବନ୍ଧୁ, ଯଦି ଆପଣଙ୍କ ଦ୍ୱାରା କିଛି ଅପରାଧ ହେଇଯାଉଛି, ତେବେ କ୍ଷମା ଅବଶ୍ୟ ମାଗନ୍ତୁ। ଏଥିରେ ଆପଣଙ୍କର ଲାଭ ହିଁ ହେବ। ସାମ୍ନାବାଲା ବାକି କ୍ଷମା କରୁ କି ନ କରୁ, ଆପଣଙ୍କ ଭିତରେ ଥିବା ଅହଙ୍କାର ନଷ୍ଟ ହୋଇଯାଏ, ମନ ନିର୍ମଳ ହୋଇଯାଏ। ବନ୍ଧୁ, ଯାହା ସାଥିରେ କଥା ହେଲେ ଖୁସି ଦୁଇ ଗୁଣ ଆଉ ଦୁଃଖ ଅଧା ହୋଇଯାଏ, ପ୍ରକୃତରେ ସେ ହିଁ ନିଜର, ଆଉ ସବୁ ତ ଖାଲି ନାଁକୁ ହିଁ ନିଜର। ଶ୍ରୀକୃଷ୍ଣ କୁହନ୍ତି, ମୁଁ ସବୁ ପ୍ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ, ନା ମୋତେ କେହି କମ୍ ପ୍ରିୟ ନା କେହି ଅଧିକ। କିନ୍ତୁ ଯିଏ ମୋତେ ପ୍ରେମପୂର୍ବକ ଆରାଧନା କରିଥାଏ, ସିଏ ମୋ ଭିତରେ ରହିଥାଏ, ଆଉ ମୁଁ ତାଙ୍କ ଜୀବନରେ ସର୍ବଦା ତାଙ୍କ ସାଥିରେ ରହିଥାଏ। ଯଦି ଆପଣ କାହା ସହିତ ବନ୍ଧୁ ମିତ୍ରତା କରୁନାହାନ୍ତି, ତେବେ ଆପଣଙ୍କୁ ତାଙ୍କ ସହିତ ମଧ୍ୟ ଶତ୍ରୁତା କରିବା ଉଚିତ ନୁହେଁ। ଶ୍ରୀକୃଷ୍ଣଙ୍କୁ ଥରେ ପଚରାଗଲା କି ପ୍ରେମର ପ୍ରକୃତ ଅର୍ଥ କ'ଣ? ଶ୍ରୀକୃଷ୍ଣ ହସିଲେ ଆଉ କହିଲେ, ଯେଉଁଠି ଅର୍ଥ ଥାଏ ସେଠି ପ୍ରେମ ନଥାଏ। ପ୍ରେମ ଏକ ଏମିତି ଅନୁଭବ ଯାହା ମଣିଷକୁ କେବେ ହାରିବାକୁ ଦିଏ ନାହିଁ, ଆଉ ଘୃଣା ଏକ ଏମିତି ଅନୁଭବ ଯାହା ମଣିଷକୁ କେବେ ବି ଜିତିବାକୁ ଦିଏ ନାହିଁ। ଜୀବନରେ ବନ୍ଧୁ, ଥରେ ଶାନ୍ତ ହୋଇକି ଦେଖ, ସବୁ ସମସ୍ୟାର ସମାଧାନ ମିଳିଯିବ। ସମ୍ପର୍କର ସମ୍ମାନ ବି ବନ୍ଧୁ ପଇସା ପରି କରିବା ଉଚିତ, କାହିଁକି ନା ଦୁଇଟି ଯାକ ଅର୍ଜନ କରିବା ବହୁତ କଷ୍ଟ, କିନ୍ତୁ ଖର୍ଚ୍ଚ କରିବା ବହୁତ ସହଜ। ପରିବର୍ତ୍ତନ ହିଁ ବନ୍ଧୁ ସଂସାରର ନିୟମ ଅଟେ। କାଲି ଯିଏ ଅନ୍ୟ କାହାର ଥିଲା, ଆଜି ସିଏ ତୁମର, ଆଉ କାଲି ଆଉ କାହାର ହେବ।
ସବୁ ମୂଲ୍ୟବାନ ଜିନିଷକୁ ବନ୍ଧୁ ଉଠାଇବା ପାଇଁ ଆମକୁ ନଇଁବାକୁ ପଡ଼ିଥାଏ। ଏମାନଙ୍କ ଭିତରୁ ବାପା ମାଆଙ୍କ ଆଶୀର୍ବାଦ ଗୋଟିଏ। ଖରାପ କର୍ମ ବନ୍ଧୁ କରିବାକୁ ପଡ଼ିନଥାଏ, ହୋଇଯାଇଥାଏ, କିନ୍ତୁ ଭଲ କର୍ମ ହୋଇନଥାଏ, ତାକୁ କରିବାକୁ ପଡ଼ିଥାଏ। ସମୟ ସାଥିରେ ବନ୍ଧୁ ଚାଲିବା କିଛି ଜରୁରୀ ନୁହେଁ। ତୁମେ ସତ୍ୟ ସାଥିରେ ଚାଲ, ଗୋଟିଏ ଦିନ ସମୟ ତୁମ ସାଥିରେ ହିଁ ଚାଲିବ। ଜୀବନରେ ଜିତିବା ପାଇଁ ବନ୍ଧୁ ଜିଦି ଥିବା ଦରକାର, ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ। ଇତିହାସ ସାକ୍ଷୀ ଅଛି ବନ୍ଧୁ, ସଂସାରର ଅଧିକ ବାଧା ଆଉ ବିପତ୍ତି ଏଥିପାଇଁ ଆସିଲା କାହିଁକି ନା ସମୟ ବଢ଼ିବା ସହିତ ମଣିଷ ତା'ର ସାମ୍ନା କରିପାରିଲା ନାହିଁ। ଯେବେ ମଣିଷକୁ ନିଜ ଧର୍ମକୁ ନେଇ ଅହଙ୍କାର ହୋଇଯାଏ, ତେବେ ତା ହାତରେ ହିଁ ଅଧର୍ମ ହୋଇଯାଇଥାଏ। ଜୀବନରେ ଯଦି କେବେ ସୁଯୋଗ ମିଳେ ବନ୍ଧୁ, ତେବେ କାହା ପାଇଁ ସାରଥି ବନନ୍ତୁ, ସ୍ୱାର୍ଥୀ ନୁହେଁ। ଯେମିତି ପାଣିକୁ ବନ୍ଧୁ ଯଦି ଆମେ କ୍ଷୀରରେ ମିଶାଇବା, ତେବେ ତାହା କ୍ଷୀର ହୋଇଯିବ। ଯଦି ସେଇ ପାଣିକୁ କାଦୁଅରେ ମିଶାଇବା, ତେବେ ତାହା କାଦୁଅ ହିଁ ହୋଇଯିବ। ଠିକ୍ ଏହିପରି ବନ୍ଧୁ ମଣିଷ ଜୀବନରେ ମଧ୍ୟ ହୋଇଥାଏ। ଯଦି ଜଣେ ଗୁଣହୀନ ବ୍ୟକ୍ତି ଗୁଣବାନ ବ୍ୟକ୍ତି ସଙ୍ଗତରେ ବସିବ, ତେବେ ତାକୁ ହିଁ ଗୁଣବାନ ଭାବି ନିଆଯାଏ, ସମ୍ମାନର ପାତ୍ର ଭାବି ନିଆଯାଏ। ଆଉ ଯଦି ଜଣେ ଗୁଣବାନ ବ୍ୟକ୍ତି ଗୁଣହୀନ ବ୍ୟକ୍ତି ସଙ୍ଗତରେ ବସିବ, ତେବେ ତାକୁ ତିରସ୍କାର ମିଳିଥାଏ, ଲୋକ ଅପମାନର ପାତ୍ର ଭାବି ନେଇଥାନ୍ତି। ଏଥିପାଇଁ ବନ୍ଧୁ ନିଜ ଜୀବନରେ ସଙ୍ଗତି ଭାବିଚିନ୍ତି ବନାନ୍ତୁ। ଯିଏ କେବଳ ନିଜର ହିଁ ଭଲ ଚାହିଁଥାଏ, ସେ ହିଁ ଦୁର୍ଯ୍ୟୋଧନ ଅଟେ। ଯିଏ କେବଳ ଆପଣାର ହିଁ ଭଲ ଚାହିଁଥାଏ, ସିଏ ଯୁଧିଷ୍ଠିର ଅଟେ। ଯିଏ ସମସ୍ତଙ୍କର ଭଲ ଚାହିଁଥାଏ, ସିଏ ହିଁ ଶ୍ରୀକୃଷ୍ଣ ଅଟନ୍ତି। ଆଜିକାଲି କାହାର ଗୁଣଠାରୁ ଅଧିକ ରୂପ, ରଙ୍ଗ ଆଉ କପଡ଼ାକୁ ଦେଖାଯାଉଛି। କିନ୍ତୁ ମନେ ରଖିବ ବନ୍ଧୁ, ଗୋଟିଏ ଦିନ ରୂପ, ରଙ୍ଗ, କପଡ଼ା ଧୋକା ହିଁ ଦେଇଯିବ, କିନ୍ତୁ ଯାହା ପାଖରେ ଗୁଣ ଅଛି ସେ ସବୁବେଳେ ସାଥ ହିଁ ଦେବ। ଏ ଦୁନିଆରେ କେହି ବି ଏମିତି ଜଣେ ବ୍ୟକ୍ତି ନାହିଁ ଯାହା ପାଖରେ କିଛି ସମସ୍ୟା ହିଁ ନଥିବ। ଆଉ ଏମିତି କିଛି ସମସ୍ୟା ନାହିଁ ବନ୍ଧୁ ଯାହାର କିଛି ସମାଧାନ ହିଁ ନଥିବ। ପ୍ରକୃତି ଦୁଇଟି ରାସ୍ତା ଦେଇଛି ବନ୍ଧୁ, ଦେଇକି ଯାଅ, ନହେଲେ ଛାଡ଼ିକି ଯାଅ। ନିଜ ସାଥିରେ ନେଇଯିବାର କୌଣସି ବ୍ୟବସ୍ଥା ନାହିଁ ଏଠି। କିନ୍ତୁ ତଥାପି ବି ମଣିଷ ବୁଝୁନାହିଁ। ଆଉ ବନ୍ଧୁ ମନେ ରଖିବ ବନ୍ଧୁ, ଭଗବାନଙ୍କ ଠାରୁ କେବେ ବି ଆଶା ଛାଡ଼ିବ ନାହିଁ। ଆଉ ଏ ଦୁନିଆ ଉପରେ କେବେ ବି କୌଣସି ଆଶା ହିଁ ରଖିବ ନାହିଁ। ଯଦି ଦଣ୍ଡ ମିଳୁଛି ବନ୍ଧୁ, ତେବେ ଆପଣଙ୍କ ଦ୍ୱାରା ନିଶ୍ଚିତ କିଛି ଭୁଲ ହୋଇଥିବ। ଭରସା ରଖ, ଯେତେବେଳେ ଆମେ କାହା ପାଇଁ କିଛି ଭଲ କରୁଛେ, ତେବେ ଆମ ସାଥିରେ କେଉଁଠି ନା କେଉଁଠି ଭଲ ନିଶ୍ଚୟ ହେବ। ଯାହାର ସ୍ୱଭାବ ବଦଳୁଥାଏ, ସିଏ କେବେ ବି କାହାର ହୋଇନଥାଏ, ସିଏ ମଣିଷ ହେଉ ଅବା ସମୟ। କର୍ମ ସବୁବେଳେ ବନ୍ଧୁ ଧ୍ୟାନର ସହ କରନ୍ତୁ, କାହିଁକି ନା କାହାର ଅଭିଶାପ ଖାଲି ଯାଇଥାଏ, ନା କାହାର ଆଶୀର୍ବାଦ। ଜୀବନରେ କିଛି ନିର୍ଣ୍ଣୟ ବହୁତ ମଜବୁତ ହୋଇଥାଏ, ଆଉ ସେଇ ନିର୍ଣ୍ଣୟ ହିଁ ଜୀବନକୁ ବଦଳାଇ ଦେଇଥାଏ। ଜୀବନରେ ଭଲ ଲୋକଙ୍କୁ ଖୋଜ ନାହିଁ ବନ୍ଧୁ, ବରଂ ନିଜେ ଭଲ ହେବାକୁ ଚେଷ୍ଟା କର, ଯେମିତି ଆପଣଙ୍କୁ ପାଇକି କାହାର ଖୋଜିବା ବନ୍ଦ ହୋଇଯିବ। ଦୁନିଆରେ ଅଧିକ ସ୍ୱପ୍ନ ଏଇ କଥାକୁ ନେଇ ଭାଙ୍ଗି ଯାଉଛି କି ଲୋକ କ'ଣ ଭାବିବେ। ଯଦି ଆପଣଙ୍କ ସମସ୍ୟା ଗୋଟିଏ ଜାହାଜ ପରି ବଡ଼, ତେବେ ଭୁଲନ୍ତୁ ନାହିଁ କି ପ୍ରଭୁଙ୍କ କୃପା ସାଗର ଭଳି ବଡ଼। ତ ବନ୍ଧୁ, ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।